ବଡ଼ ଖବର ଷ୍ଟକ ମାର୍କେଟକୁ ନେଇ। ଷ୍ଟକ ମାର୍କେଟରେ ହାହାକାର ପଡ଼ିଛି। 3003 ପଏଣ୍ଟ ଖସିଲା ବମ୍ବେ ଷ୍ଟକ ଏକ୍ସଚେଞ୍ଜ। ନିଫ୍ଟି ମଧ୍ୟ 1300 ପଏଣ୍ଟ ହ୍ରାସ ପାଇଛି। ସୋମବାର ଆରମ୍ଭରୁ ହିଁ କାର୍ଯ୍ୟ କାରବାରର ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି ଏବଂ ଏକଥା ବି କୁହାଯାଉଛି ଯେ ଟ୍ରମ୍ପ ଯେଉଁ ଟାରିଫ ମାଡ଼ କରିଛନ୍ତି, ତାର ପ୍ରଭାବ ସିଧାସଳଖ ଦେଖିବାକୁ ମିଳିଲାଣି। ଶୁକ୍ରବାର 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକ। ଆଉ ଆଜି ସୋମବାର ଯେତେବେଳେ ମାର୍କେଟ ଆରମ୍ଭ ହୋଇଛି ବା ସେୟାର ମାର୍କେଟ ଓପନ ହୋଇଛି, ସେ ସମୟରେ କାରବାର ଯେତେବେଳେ ବଡ଼ ଧରଣର ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ତେବେ 4000 ପଏଣ୍ଟକୁ ଖସିଲା ବମ୍ବେ ଷ୍ଟକ ଏକ୍ସଚେଞ୍ଜ। ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଷ୍ଟକ ମାର୍କେଟକୁ ନେଇ ହାହାକାର ଲୋକଙ୍କ ଭିତରେ। 4000 ପଏଣ୍ଟ ଖସିଛି ବମ୍ବେ ଷ୍ଟକ ଏକ୍ସଚେଞ୍ଜ। ନିଫ୍ଟି ମଧ୍ୟ 13 ପଏଣ୍ଟ ହ୍ରାସ ପାଇଛି। ଏବଂ ଯେତେବେଳେ ଗତ 3-4 ଦିନ ତଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର ବିଭିନ୍ନ ଦେଶ ଉପରେ ଟାରିଫ ଲାଗୁ କଲେ ବା ବୃଦ୍ଧି କଲେ, ହୁଏତ ସେହି ସମୟରେ ହିଁ ବିଶେଷଜ୍ଞ କହିଥିଲେ କି ଆଗକୁ ଷ୍ଟକ ମାର୍କେଟରେ ପ୍ରଭାବ ପଡ଼ିପାରେ, ଯାହା ଶୁକ୍ରବାର ମଧ୍ୟ ଦେଖିବାକୁ ମିଳିଥିଲା। ଶୁକ୍ରବାର 10 ଲକ୍ଷ କୋଟି ଟଙ୍କାର କ୍ଷତି ସହିଥିଲେ ନିବେଶକମାନେ। ଆଉ ଆଜି ଯେତେବେଳେ ମାର୍କେଟ ଆରମ୍ଭ ହୋଇଛି, ସେ ସମୟରେ 4000 ପଏଣ୍ଟ ଖସିଛି ବମ୍ବେ ଷ୍ଟକ ଏକ୍ସଚେଞ୍ଜ। ଏବଂ ଆପଣ ଅନ୍ୟପଟେ ବି ଦେଖୁଛନ୍ତି, ସୁନା ଦର ମଧ୍ୟ ୟା ଭିତରେ କମିବାରେ ଲାଗିଛି। ଅର୍ଥାତ୍ ଗୋଟେ ପଟେ ନିବେଶକମାନେ ଧୀରେ ଧୀରେ ନିବେଶ ନିଜ ନିଜର ମୁହଁ ଫେରାଇ ନେଉଛନ୍ତି ଏବଂ ଯଦି ଏଇଭଳି ଭାବରେ ଚିତ୍ର ରୁହେ, ତାହେଲେ ଆମେ କହିପାରିବା, ଯେମିତି ବିଶେଷଜ୍ଞମାନେ କହୁଥିଲେ, ଖୁବ୍ ଶୀଘ୍ର ବିଶ୍ୱ ଅର୍ଥନୀତି ଗୋଟେ ମାନ୍ଦା ଅବସ୍ଥାକୁ ଚାଲିଯିବ ବା ବିଶ୍ୱ ଅର୍ଥନୀତି ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ। ତେବେ ଷ୍ଟକ ଏକ୍ସଚେଞ୍ଜରେ ବା ଆମେ କହିପାରିବା ଷ୍ଟକ ମାର୍କେଟରେ ଗୋଟେ ବଡ଼ ଘାଟା ଦେଖିବାକୁ ମିଳିଲାଣି। ସକାଳୁ ସକାଳୁ 9ଟା ବେଳେ ଯେତେବେଳେ ଆରମ୍ଭ ହେଲା ଷ୍ଟକ ମାର୍କେଟ କାରବାର, ସେହି ସମୟରେ ହିଁ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଏବଂ ଶୁକ୍ରବାର ମଧ୍ୟ 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକମାନେ। ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆମେରିକାରେ ଟାରିଫ ଲଗାଇଲେ ସବୁ ଦେଶରେ, ଏବଂ ସେତେବେଳେ ମଧ୍ୟ ଗୋଟେ ପ୍ରକାର ଅନୁମାନ ଥିଲା ବା ବିଶେଷଜ୍ଞମାନେ ଆଶଙ୍କା କରିଥିଲେ ଯେ ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ବା ସେୟାର ମାର୍କେଟ ବା ଷ୍ଟକ ମାର୍କେଟ ଗୋଟେ ପ୍ରଭାବିତ ହେବ। ଏବଂ ୟାର ଭିତରେ ଆମେ ଦେଖୁଛେ, ଭାରତର କଥା ଯଦି କହିବା, ଶୁକ୍ରବାର ଦିନ 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକମାନେ ଏବଂ ଆଜି ସୋମବାର ଯେତେବେଳେ ଷ୍ଟକ ମାର୍କେଟରେ କାରବାର ଆରମ୍ଭ ହେଲା, 4000 ପଏଣ୍ଟ ଖସିଲା ବମ୍ବେ ଷ୍ଟକ ଏକ୍ସଚେଞ୍ଜ। ପ୍ରଜ୍ଞା ପରମିତା ପତ୍ରୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରଜ୍ଞା, ଷ୍ଟକ ମାର୍କେଟରେ ବର୍ତ୍ତମାନ ଗୋଟେ ପ୍ରକାର ଯୋଉ ହାହାକାର କହୁଛନ୍ତି, କାରଣ ଟ୍ରମ୍ପ ଯେତେବେଳେ ଟାରିଫ ଲାଗୁ କଲେ, ସେହି ସମୟରେ ହିଁ ଅର୍ଥନୀତି ବିଶେଷଜ୍ଞ କହିଥିଲେ ମାର୍କେଟ ପ୍ରଭାବିତ ହେବ। ଶୁକ୍ରବାର, ଆଜି ସୋମବାର, ଦୁଇ ଦିନରେ ଆମେ କହିପାରିବା ଗୋଟେ ବଡ଼ ଧରଣର କ୍ଷତି ଦେଖିବାକୁ ମିଳିଲାଣି ଆରମ୍ଭରୁ।
ନିଶ୍ଚିତ ଭାବରେ ବିଶ୍ୱର ଯୋଉ ସେୟାର ମାର୍କେଟ ଅଛି, ସବୁ ଜାଗାରେ ବର୍ତ୍ତମାନ ଆଜି ହାହାକାର ଦେଖାଯାଉଛି। ଏପରିକି ସୋମବାରକୁ ଗୋଟେ କଳା ସୋମବାର ବୋଲି ମଧ୍ୟ କୁହାଯାଉଛି। ଯଦି ମୁଁ କହିବି ଜାପାନର ଯୋଉ ନିକେଇ ଇଣ୍ଡେକ୍ସ କଥା, ସିଏ 7% ତଳକୁ ଖସି ସାରିଲାଣି। ହଂକଂର ସେୟାର ମାର୍କେଟ 10% ତଳକୁ ଖସିଛି। ଦକ୍ଷିଣ କୋରିଆର ସେୟାର ମାର୍କେଟ ମଧ୍ୟ 5ରୁ 7% ଖସି ସାରିଛି। ଆଉ ଯଦି ମୁଁ ଭାରତର ସେୟାର ମାର୍କେଟ କଥା କହିବି, ଯେଉଁଥିରେ କି ପ୍ରି ଅର୍ଡର ବୁକିଂ ବର୍ତ୍ତମାନ ଦେଖେଇଲାଣି ଯେ 4000 ପଏଣ୍ଟ ସେନ୍ସେକ୍ସରେ ହ୍ରାସ ଘଟିଛି, ଯୋଉଟା କି ଭାରତୀୟ ସେୟାର ମାର୍କେଟର 5%ରୁ ଅଧିକ। ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ମାର୍କେଟ ଖୋଲି ନାହିଁ, ଆଉ କିଛି ସମୟ ଭିତରେ ମାର୍କେଟ ଖୋଲିବ ଏବଂ ପୁରା ଚିତ୍ର ସ୍ପଷ୍ଟ ହେଇଯିବ ଯେ କେତେ ଖସୁଛି। କିନ୍ତୁ ପ୍ରି ଅର୍ଡର ବୁକିଂ ଯୋଉ ଅଛି, ସେଥିରେ 5%ରୁ ଅଧିକ ହ୍ରାସ ହେଇସାରିଲାଣି ଆମର ଭାରତୀୟ ସେୟାର ବଜାର ଉପରେ ଦେଖାଯାଉଛି। ଆଉ ଯଦି ନିଫ୍ଟି କଥା କହିବି, ତେବେ ନିଫ୍ଟିରେ ବି 1100 ପଏଣ୍ଟରୁ ଅଧିକ ହ୍ରାସ ହେଇଛି। ତେବେ ଏଇ ଯୋଉ ପ୍ରଭାବ ଯୋଉ ପଡିଛି ସେୟାର ମାର୍କେଟରେ, ଇଏ ଯୋଉ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଟାରିଫ ଯୋଉ ରହିଛି, ଯୋଉ ବିଶ୍ୱ ବଜାରରେ ସେ ଟାରିଫର ହିଁ ପ୍ରଭାବ ରହିଛି, ଯାହାକି ବର୍ତ୍ତମାନ ଆଜି ଆମେ ଦେଖିପାରୁଛନ୍ତି କିପରି ସୋମବାର ଦିନ ମାର୍କେଟ ଖୋଲୁ ଖୋଲୁ ସାରା ବିଶ୍ୱ ବଜାରରେ ହିଁ ହାହାକାର ଦେଖିବାକୁ ମିଳୁଛି। ଦକ୍ଷିଣ କୋରିଆରେ 5%, ଆଉ ହଂକଂରେ 10%, ଜାପାନର ନିକେଇ ଇଣ୍ଡେକ୍ସ 7%, ଏପରିକି ଆମେରିକା ମଧ୍ୟ ପଛରେ ପଡିନାହିଁ। ଆମେରିକାରେ ମଧ୍ୟ ବ୍ୟାପକ ମାନେ କୁହାଯାଉଛି ଯେ କ୍ଷତି ସହିପାରେ ଆମେରିକା ସେୟାର ବଜାର ମଧ୍ୟ। ଆଉ ଏମିତିକି ବିଶେଷଜ୍ଞ ମାନେ ଆକଳନ କରୁଛନ୍ତି ଯେ 1987 ମସିହା ଭଳି ମଧ୍ୟ ସ୍ଥିତି ଉପୁଜିପାରେ। ଯେମିତିକି 1987 ମସିହାରେ ବ୍ଲାକ୍ ମଣ୍ଡେ ହେଇଥିଲା, ହୁଏତ ଆଜି ସଣ୍ଡେଟାକୁ ମଧ୍ୟ ବ୍ଲାକ୍ ଡେ ମଧ୍ୟ ହେଇପାରେ ସେୟାର ବଜାର ପାଇଁ ବୋଲି ମଧ୍ୟ ଗୋଟେ ଆକଳନ କରାଯାଉଛି। ତେଣୁ ଆଜି କୋଟି କୋଟି ଟଙ୍କା ସେୟାର ବଜାରରୁ ଉଡି ଯାଇପାରେ। ତ ଏଇ ଆକଳନ ପରେ ସମସ୍ତଙ୍କ ନଜର ବର୍ତ୍ତମାନ ସେ ସେୟାର ମାର୍କେଟରେ ଅଛି, କାରଣ 9:15 ହେଲେ ମାର୍କେଟ ଖୋଲିବ ଭାରତୀୟ ସେୟାର ବଜାର। କିନ୍ତୁ ତା ପୂର୍ବର ସ୍ଥିତି ଯାହା ଆମେ କହୁଛୁ ବାରମ୍ବାର ଯେ 4000 ପଏଣ୍ଟ ସେନ୍ସେକ୍ସ ହ୍ରାସ ପାଇଛି, ନିଫ୍ଟି 1100 ପଏଣ୍ଟ ହ୍ରାସ ପାଇସାରିଲାଣି। ଆଉ ଇଏ ସବୁ ଟ୍ରମ୍ପଙ୍କ ଟାରିଫ ମାଡ଼ର ହିଁ ପ୍ରଭାବ ପଡିଛି।
ଆଉ ଯଦି ଏମିତି ଚାଲିଲା, ତେବେ ନିଶ୍ଚିତ ଭାବରେ ଯୋଉ ଜେପି ମର୍ଗାନ ମଧ୍ୟ ଆକଳନ କରିଥିଲେ ଯେ ସାରା ବିଶ୍ୱ ବଜାରରେ ମାନ୍ଦାବସ୍ଥା ସ୍ଥିତି ଆସିପାରେ, ଆଉ ବର୍ତ୍ତମାନ ଆମେ ତାର ପ୍ରଭାବ ଧୀରେ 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 ମଧ୍ୟ ଦେଖିବାକୁ ପାଉଛେ ସୋମବାର ଠାରୁ, ସ୍ୱାତି।
ବିଲକୁଲ, ଧନ୍ୟବାଦ ପ୍ରଜ୍ଞା ଅପଡେଟ୍ ପାଇଁ। ତେବେ ଷ୍ଟକ ମାର୍କେଟରେ ଆରମ୍ଭରୁ ହିଁ କାରବାରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଶୁକ୍ରବାର 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକ। ଆଉ ଆଜି ସୋମବାର 4000 ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ବର୍ତ୍ତମାନ ଆରମ୍ଭ ହୋଇଛି କାରବାର ଏବଂ ଆଗକୁ ମଧ୍ୟ ଦିନ ତମାମ ହୁଏତ ଏହାର କେତେ ମାତ୍ରାରେ ପ୍ରଭାବିତ ହୋଇପାରେ। ତେବେ ବଡ଼ କଥା ହେଉଛି, ଟ୍ରମ୍ପଙ୍କ ଟାରିଫ ଯେତେବେଳେ ବୃଦ୍ଧି କରାଗଲା ସବୁ ଦେଶକୁ ନେଇ ଏବଂ ତା ପରଠୁ ଆମେ ଦେଖୁଛେ ଷ୍ଟକ ମାର୍କେଟରେ ବଡ଼ ଧରଣର ଗୋଟେ ହ୍ରାସ ଦେଖିବାକୁ ମିଳୁଛି, ଯାହା ନିବେଶକମାନଙ୍କୁ ପଛଘୁଞ୍ଚା କରାଉଛି ନିବେଶ କରିବା ପାଇଁ। ଏବଂ ୟାରି ଭିତରେ ଆମେ ଦେଖୁଛେ ସୁନା କ୍ଷେତ୍ରରେ ମଧ୍ୟ ଯେତେବେଳେ ବର୍ତ୍ତମାନ ସୁନାର ଦରଦାମ ଧୀରେ ଧୀରେ ଖସିବାର ଲାଗିଛି, 2 ଦିନରେ ପାଖାପାଖି 2,500ରୁ 3,000 ପର୍ଯ୍ୟନ୍ତ ସୁନାର ରେଟ୍ ଖସିଲାଣି। ଅର୍ଥାତ୍ ଏଇ ଟାରିଫ ମାଡ଼ ସବୁ କ୍ଷେତ୍ରରେ ବା ବିଶ୍ୱର ଆର୍ଥିକ ସ୍ଥିତିକୁ ଗୋଟେ ପ୍ରକାର ଦୋହଲାଇ ଦେଇଛି। ଷ୍ଟକ ମାର୍କେଟରେ ହାହାକାର ଦେଖିବାକୁ ମିଳିଛି। 4000 ପଏଣ୍ଟ ଖସିଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ନିଫ୍ଟି ମଧ୍ୟ 1100 ପଏଣ୍ଟ ହ୍ରାସ ପାଇଛି ଏବଂ ଏହା ଅନୁମାନ ବି କରାଯାଉଥିଲା, କାରଣ ଅର୍ଥନୀତି ବିଶେଷଜ୍ଞମାନେ ହିଁ ପୂର୍ବରୁ କହିସାରିଥିଲେ, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ଦେଶ ପାଇଁ ଟାରିଫ ମାଡ଼ କଲେ ବା ବିଭିନ୍ନ ଦେଶ ପାଇଁ ଯେଉଁଭଳି ଭାବରେ ଟାରିଫ ବୃଦ୍ଧି କଲେ, ତା ପରଠୁ ହୁଏତ ଅର୍ଥନୀତି ବିଶେଷଜ୍ଞମାନେ କହିଥିଲେ ଯେ ଦେଶ ବା ବିଶ୍ୱ ପୁରା ଅର୍ଥ କାରବାର ପ୍ରଭାବିତ ହେବ ଏବଂ ତାହା ମଧ୍ୟ ଦେଖିବାକୁ ମିଳିଲାଣି। ଶୁକ୍ରବାର ମଧ୍ୟ 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକମାନେ ଏବଂ ଆଜି ସୋମବାର ଯେତେବେଳେ ଷ୍ଟକ ମାର୍କେଟ ଖୋଲୁ ଖୋଲୁ ଏଭଳି ଚିତ୍ର ଦେଖିବାକୁ ମିଳିଛି। 4000 ପଏଣ୍ଟ ଖସିଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ନିଫ୍ଟି ମଧ୍ୟ 1100 ହ୍ରାସ ପାଇଛି। ଆଉ ଯଦି ଏଇଭଳି ଲାଗୁ ବା ଏଇଭଳି ଚାଲେ ଆଗକୁ, ତାହେଲେ ହୁଏତ ଆମେ କହିପାରିବା ଆଗକୁ ସେୟାର ମାର୍କେଟ ତ ପ୍ରଭାବିତ ହେବ, ବିଶ୍ୱରେ ଗୋଟେ ଆର୍ଥିକ ପ୍ରଭାବ ପଡ଼ିବ ବା ଆର୍ଥିକ ସଙ୍କଟ ଦେଇ ଯେ ଗତି କରିବ ପୁରା ବିଶ୍ୱ, ତାହା ମଧ୍ୟ କହିବା ଭୁଲ ହେବ ନାହିଁ। ତ୍ରିନାଥ ଲେଙ୍କା ଆମ ସହିତ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ ଆମ ସହିତ। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ ଆପଣଙ୍କୁ। ଯେମିତିକି ଅନୁମାନ କରାଯାଉଥିଲା, ଆଶଙ୍କା କରାଯାଉଥିଲା, ଶୁକ୍ରବାର 10 ଲକ୍ଷ କୋଟିର କ୍ଷତି ସହିଲେ ମାର୍କେଟରେ ଏବଂ ଆଜି ଯେତେବେଳେ ଆରମ୍ଭ ହୋଇଛି ଷ୍ଟକ ମାର୍କେଟ କାରବାର, ସେଥିରେ ଆମେ ଦେଖୁଛୁ 4000 ପଏଣ୍ଟ ଖସିଲାଣି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ। ଅର୍ଥାତ୍ ଏଇଭଳି ପରିଣାମ ରହିଲେ ଆଗକୁ କଣ ହେଇପାରେ ବା ବର୍ତ୍ତମାନ କେତେ କ୍ଷତି ସହିବାକୁ ପଡ଼ିବ ନିବେଶକଙ୍କୁ?
ନମସ୍କାର। ଆମେ ଯଦି ଦେଖିବା ଯେ ଷ୍ଟକ ମାର୍କେଟରେ ବା ଆପଣଙ୍କ ବିଶ୍ୱ ବଜାରରେ ଆଜି ଗୋଟେ ଲାଗୁଛି ଯେ ଗୋଟେ ଆପଣଙ୍କର ବ୍ଲାକ୍ ମଣ୍ଡେ ଯାହା ଲାଗୁଛି, କାରଣ ଆପଣଙ୍କର ହଂକଂ ଠୁ ଆରମ୍ଭ କରିକି ଚାଇନା, ଜାପାନ ପର୍ଯ୍ୟନ୍ତ ସମସ୍ତେ କ୍ରାସ୍ କଲେଣି। ଆମର ମାର୍କେଟ ବର୍ତ୍ତମାନ ନେକ୍ସଟ ଗୋଟେ ମିନିଟରେ ଖୋଲିବ। ବର୍ତ୍ତମାନ ପ୍ରି ମାର୍କେଟରେ ଯଦି ଦେଖିବା, ପ୍ରି ମାର୍କେଟରେ କ୍ଲୋଜ କରିଛି, ପ୍ରି ମାର୍କେଟରେ ଟ୍ରେଡ କରୁଛି ମାର୍କେଟ ବର୍ତ୍ତମାନ 3900 ପଏଣ୍ଟ ସେନ୍ସେକ୍ସ। ତେଣୁ ବର୍ତ୍ତମାନ ଯାହା ଜଣା ପଡୁଛି, ବର୍ତ୍ତମାନ ଆପଣଙ୍କର ମାର୍କେଟରେ ବହୁତ ବଡ ଗୋଟେ ହ୍ରାସ ଦେଖାଦେବ, କାରଣ ଏଇ ଯୋଉ ଟ୍ରମ୍ପଙ୍କର ତାରିଫ ୱାର, ଯୋଉଟା କି ଟେରରିଷ୍ଟ ଆଟାକ ବୋଲି କହିଲେ ବି ଅତ୍ୟୁକ୍ତି ହବ ନାହିଁ ବିଶ୍ୱ ବଜାର, ବିଶ୍ୱ ଅର୍ଥନୀତି ଉପରେ। ତେଣୁ ବର୍ତ୍ତମାନ ଦେଖିବାର ଅଛି ଯେ କେମିତି ସେଟାକୁ କେମିତି ତାକୁ ଷ୍ଟାଣ୍ଡଷ୍ଟିଲ୍ କରୁଛନ୍ତି କି ତାକୁ ହୋଲ୍ଡ କରୁଛନ୍ତି କି କଣ କରୁଛନ୍ତି, କାରଣ ଅଲରେଡି ଆମେରିକାରେ ଅପୋଜିସନ ଆରମ୍ଭ ହେଇଯାଇଛି। ସବୁଆଡେ ଆପଣଙ୍କର ରାସ୍ତାରେ ବି ଲୋକମାନେ ରାସ୍ତାକୁ ଓହ୍ଲେଇଛନ୍ତି। ତେଣୁ ବର୍ତ୍ତମାନ ଟାଇମରେ ଦେଖିବାର ଅଛି ଯେ ଟ୍ରମ୍ପଙ୍କର ନିଷ୍ପତ୍ତି କେତେ ଦୂର ସେ ବ୍ୟାକ୍ ନଉଛନ୍ତି କି ସେଠାକୁ ସେ ରଖୁଛନ୍ତି। କାରଣ ବର୍ତ୍ତମାନ ଟାଇମରେ ଇକୋନୋମିରେ ଯଦି ଆମେ ଦେଖିବା ଯେ ବହୁତ ବଡ ଇଫେକ୍ଟ ପକେଇବ, ଆମେରିକାର ଅର୍ଥନୀତି ରିସେସନ ଆଡକୁ ବି ଯିବ ବୋଲି ଯାହା ଆଶା କରାଯାଉଛି। ବର୍ତ୍ତମାନ ମାର୍କେଟ ଯାହା ଖୋଲିଛି, ବର୍ତ୍ତମାନ 1000 ପଏଣ୍ଟ ତଳେ ଖୋଲିଛି ନିଫ୍ଟି ଆଉ 3300 ପଏଣ୍ଟ ସେନ୍ସେକ୍ସ ତଳେ ଖୋଲିଛି। 72,100ରେ ବର୍ତ୍ତମାନ ମାର୍କେଟ ଓପନ ହେଇଛି ସେନ୍ସେକ୍ସ, 21,900ରେ ଓପନ ହେଇଛି ନିଫ୍ଟି। ତେଣୁ ବର୍ତ୍ତମାନ ଯାହା ଦେଖା ପଡୁଛି, 5%, ଚାରି ବର୍ତ୍ତମାନ 5% ଓପନ କରିକି ବର୍ତ୍ତମାନ 4% ତଳେ ଟ୍ରେଡ କରୁଛି। ତ ଆପଣଙ୍କର ଯଦି ଦେଖିବା ଯେ ସ୍ମଲ କ୍ୟାପ୍ ପାଖାପାଖି 7.5%, ମିଡ କ୍ୟାପ୍ ପାଖାପାଖି 5.5%, ନିଫ୍ଟି ବ୍ୟାଙ୍କ ଯଦି ଦେଖିବା ପାଖାପାଖି 3% ହ୍ରାସ ଘଟିଛି। ତେଣୁ ବର୍ତ୍ତମାନ ଦେଖିବାର ଅଛି ଯେ ଆମର ଭାରତୀୟ ବଜାର ବର୍ତ୍ତମାନ ଯାହା ଜଣାପଡୁଛି, ମେଟାଲ ସେକ୍ଟର ପାଖରେ 8.6% ମାଇନସ ହେଇଛି, ମିଡିଆ ପାଖାପାଖି 8.25%, ଏନର୍ଜି ସେକ୍ଟର 8% ମାଇନସ ହେଇଛି। ତେଣୁ ଏଇ ବର୍ତ୍ତମାନ ମାର୍କେଟ ଓପନିଂରେ ଆସିଛି, କିନ୍ତୁ ତାପରେ ନିବେଶକ ମାନଙ୍କର ବର୍ତ୍ତମାନ ଯାହା ଭୟ ରହିଛି ଯେ ଯଦି ରିସେସନ ଆଡକୁ ଯିବ, ଦେନ୍ ଷ୍ଟକ ମାର୍କେଟରେ ବା ଆପଣଙ୍କର କ୍ୟାପିଟାଲ ମାର୍କେଟରେ ବର୍ତ୍ତମାନ ଇକୋନୋମିକ ସିଚୁଏସନ ଖରାପ ହେଇପାରେ। ଆମେ ଯଦି ଚାହୁଁଛେ, ଯାହା ଦେଖୁଛେ ଯେ ଇଣ୍ଡିଆ ଗ୍ରୋ କରିବା ଥିଲା 6.5%, ତାରିଫ ଯୋଗୁଁ 0.2, 0.1ରୁ 0.2% ଫରକ ପଡିବ। କିନ୍ତୁ ଯଦି ଏଭଳିଆ ସ୍ଥିତି ଆହୁରି ବେଶୀ ଉପୁଜିଲା, ଯଦି ଆହୁରି ତାରିଫ ସେ ଲଗେଇଲେ, କାରଣ ଟ୍ରମ୍ପଙ୍କର ନୀତିରେ ସେ କହୁଛନ୍ତି ଯେ ଯେତିକି ବି ଲଗେଇଛନ୍ତି ତାଠୁ ଅଧିକା ସେ ଲଗେଇବେ ବୋଲି। ତେଣୁ ଏ ହିସାବରେ ଯଦି ଦେଖିବା, ଆହୁରି ସିଚୁଏସନ ଯଦି ଖରାପ ହବା ବୋଲି ଲାଗିବ, ଦେନ୍ ଇକୋନୋମି ବହୁତ ଖରାପ ହେଇପାରେ, ବେରୋଜଗାରୀ, ବେକାରୀ ବହୁତ ବଢିଯିବାର ଆଶଙ୍କା ରହିଛି।
ଆଉ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ଲେଙ୍କା, ଯଦି ଟ୍ରମ୍ପଙ୍କର ଆଭିମୁଖ୍ୟ ଦେଖିବା, ଯେଉଁଭଳି ଭାବରେ ତାଙ୍କର ବ୍ୟକ୍ତିତ୍ୱ, ହୁଏତ ଯଦିଓ ଗତକାଲି ତାଙ୍କ ବିରୋଧରେ ଯୋଉ ଜନ ଆନ୍ଦୋଳନ ହୋଇଥିଲା, କଣ ତାଙ୍କ ଉପରେ ପ୍ରଭାବ ପକାଇ ପାରିବ କି, ନିଷ୍ପତ୍ତି ବଦଳାଇ ପାରନ୍ତି କି, ସେ କଥା କଣ ଅନୁମାନ କରାଯାଇ ପାରେ କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ଏତେ ବଡ ଗୋଟେ ନେତା, ଏତେ ବଡ ଲୋକକୁ ଆମେ କହିବାଟା ଏମିତି ସମ୍ବୋଧନ କରିବା ତ ଠିକ ହବ ନାହିଁ। କିନ୍ତୁ ତାଙ୍କର ଯଦି ସିଏ ଜଣେ ବିଜନେସମ୍ୟାନ, କିନ୍ତୁ ବିଜନେସମ୍ୟାନ ହିସାବରେ ତାଙ୍କର ଆକ୍ଟିଭିଟି ଯାହା ଜଣା ପଡୁଛି, ସେ ଆକ୍ଚୁଆଲ ବିଜନେସମ୍ୟାନ ହିସାବରେ ଚାଲୁନି। ତେଣୁ ସିଏ ଯଦି ଆପଣ ତାଙ୍କର ମାଇଣ୍ଡ କେମିତି କାମ କରୁଛି, ଠିକ ସେ କାମ କରୁଛି ନା ନାହିଁ, ସେଇଟା ବି ଆମେ କହିବା ବି ମାନେ ବର୍ତ୍ତମାନ କଷ୍ଟକର ପାଠ। କାରଣ ଯଦି ଯିଏ ଶୁଣିବାର ଥିବ, ଯିଏ ବୁଝିବାର ଥିବ ଯଦି ଥାନ୍ତା, ଦେନ୍ ସେ ଏଭଳିଆ ସ୍ଥିତି ଉପୁଜେଇ ନଥାନ୍ତେ, ଏଣ୍ଟାୟାର ବିଶ୍ୱ ବଜାରକୁ ଦୋହଲାଇ ନଥାନ୍ତେ। କାରଣ ଏଥିରେ କାହା ମାନେ କାହାରି ଭଲ ହବନି, ସିଏ ନିଜେ ହିଁ ରିସେସନକୁ ଆଗେ ଯିବେ, ତାଙ୍କର ନିଜର ଅର୍ଥନୀତି ଆଗେ ତଳିତଳାନ୍ତ ହବ। ତେଣୁ ସିଏ କଣ ପାଇଁ ଏଇଟା କରୁଛନ୍ତି, ସେ ନିଜକୁ ତାଙ୍କୁ କିଏ ବୁଝିବା ପାଇଁ ବି ନା। ଯେହେତୁ ବିଶ୍ୱର ଗୋଟେ ଏତେ ବଡ ଅର୍ଥନୀତି, ଏତ ତାକୁ ଏତେ ବଡ ସବୁଠୁ ବଡ ଲିଡର ସିଏ, ଲାର୍ଜେଷ୍ଟ ଇକୋନୋମି, ତେଣୁ ତାଙ୍କ ପାଖରେ ପଇସା ଯଦି ରହିଛି, ତେଣୁ ତାଙ୍କ ସହିତ ବି କିଏ ପଙ୍ଗା ନେବା ପାଇଁ କିଏ ଚାହିଁନାହାନ୍ତି। ଯଦି ବିଶ୍ୱ ବଜାରରେ ଅଦର ସବୁ କଣ୍ଟ୍ରି ଯଦି ମିଶିଯିବେ, କାରଣ ୟୁରୋପଠୁ ଆରମ୍ଭ କରିକି ଏସିଆ ପର୍ଯ୍ୟନ୍ତ ସମସ୍ତେ ଯଦି ମିଶିଯିବେ, ଦେନ୍ କିଛି ଇଫେକ୍ଟ ପଡିପାରେ। କାରଣ ବର୍ତ୍ତମାନ ଟାଇମରେ ତାଙ୍କୁ ବୁଝେଇବା ପାଇଁ କିଏ ନାହାନ୍ତି। କାରଣ ଯଦି ମୁଣ୍ଡ ଯଦି ଯାହାର ଠିକ ରହିବ ସିନା ଆମେ ତାକୁ ବୁଝେଇଲେ କି ସେ ବୁଝିବ। ଇଏ ବର୍ତ୍ତମାନ ତ ସେ ବୁଝିବା ଅବସ୍ଥାରେ ନାହାନ୍ତି। ତେଣୁ ସିଏ କହୁଛନ୍ତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ନୀତି ଯୋଉ ଆପଣାଉଛନ୍ତି, ସେଇଟା ବି ବର୍ତ୍ତମାନ ଖରାପ ସ୍ଥିତି ଆଡକୁ ଯାଉଛି। ବର୍ତ୍ତମାନ ମାର୍କେଟ ବି ସେଇ ହିସାବରେ ତାକୁ ରିଆକ୍ଟ କରୁଛି। ପାଖାପାଖି 3000 ପଏଣ୍ଟ ସେନସେକ୍ସ, 2900 ପଏଣ୍ଟ ଆଉ ନିଫ୍ଟି ବି 1000 ପଏଣ୍ଟ ପାଖାପାଖି ତଳେ ବର୍ତ୍ତମାନ ଟ୍ରେଡ କରୁଛି।
ତ ଏଇଭଳି ସ୍ଥିତି ଯଦି ରହିବ, ଲଗାତାର ଭାବେ ଜାରି ରହିବ, କେତେ ମାତ୍ରାରେ ଆଗକୁ ପ୍ରଭାବ ପକାଇ ପାରେ? କାରଣ ଆମେ ଦେଖିଛେ ଶ୍ରୀଯୁକ୍ତ ଲେଙ୍କା, କୋଭିଡ ବେଳେ ପୁରା ବିଶ୍ୱ ସମୁଦାୟ ପ୍ରଭାବିତ ହେଇଥିଲା ଏବଂ ତା ପରଠୁ ଯଦି ଦେଖିବା ଧୀରେ ଧୀରେ ସ୍ଥିତି ସୁଧୁରୁଥିବା ବେଳେ ବର୍ତ୍ତମାନ ଟ୍ରମ୍ପଙ୍କର ଏଇ ଯୋଉ ଆକ୍ସନ ହୁଏତ ଆଗକୁ ମଧ୍ୟ ଗୋଟେ ପ୍ରକାର ପରିସ୍ଥିତି ଖରାପ ଆଡ଼କୁ ନେଇପାରେ।
ଦେଖନ୍ତୁ, ଇଏ ଗୋଟେ ବର୍ତ୍ତମାନ ପ୍ୟାନିକ ସିଚୁଏସନ କ୍ରିଏଟ ହେଇଛି। କାରଣ ଇକୋନୋମିରେ ବର୍ତ୍ତମାନ ଯଦି ଆମେ ଯେତେବେଳେ ପ୍ରୋବ୍ଲେମ ଆସେ, ଆମେ ତାର ସଲ୍ୟୁସନ ବି ବାହାରେ ସଲ୍ୟୁସନ ବି ଆମେ ପାଇଯାଉ। କିନ୍ତୁ ବର୍ତ୍ତମାନ ଟାଇମରେ ପ୍ୟାନିକ ସିଚୁଏସନରେ ବର୍ତ୍ତମାନ ମାର୍କେଟ କ୍ରାସ୍ କରୁଛି। ଯଦି କିଛି ଦିଗ କିଛି ଦେଖାଯାଉନି ଯେ ସେ କଣ ନୀତି ଆପଣେଇବେ। ଏପ୍ରିଲ 9କୁ ଗୋଟେ ଆପଣ ସେ କହୁଛନ୍ତି ତାରିଫ ନ୍ୟୁକ୍ଲିୟର ୱାର ଭଳି ଡେ ଭଳି କହୁଛନ୍ତି, ଆଗରୁ ଯେମିତି କହୁଥିଲେ ଲିବରେସନ ଡେ। ତେଣୁ ଏଭଳିଆ ନୀତି ତାଙ୍କର ଆହୁରି କୋଉଆଡେ ଯିବ, ସେଇଟା ବି ଆକ୍ଚୁଆଲି ଦେଖିବାର ଅଛି। କାରଣ ଯଦି ଆମେ ଯେତେବେଳେ ପ୍ରୋବ୍ଲେମ ଆସିଥାଏ, ଆମେ ତା ପ୍ରୋବ୍ଲେମ ସଲ୍ୟୁସନ ବାହାର କରିଥାଉ। ତେଣୁ ବର୍ତ୍ତମାନ ଇଏ ଯୋଉ କିଛି ଦିନ ଚାଲିବ, ପ୍ୟାନିକ ହିସାବ ରହିବ ନିବେଶକ ମାନଙ୍କ ଭିତରେ ଯୋଉଟା ପ୍ୟାନିକ ରହିଛି। ତେଣୁ
ବିଲକୁଲ, ଯେମିତି ନିବେଶକ ମାନଙ୍କ ଭିତରେ ପ୍ୟାନିକ ରହିଛି ଶ୍ରୀଯୁକ୍ତ ଲେଙ୍କା, ଆମେ କହିପାରିବା ବର୍ତ୍ତମାନ ଆଗକୁ ପରିସ୍ଥିତି କେମିତି କଣ ହେଇପାରେ ତାହା ମଧ୍ୟ ଅନୁମାନ କରିହେଉଛି ଏଥିରୁ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଥିଲେ ତ୍ରିନାଥ ଲେଙ୍କା। ଏବଂ 4000 ପଏଣ୍ଟ ଖସିଛି ଯେତେବେଳେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ତା ସହିତ ନିଫ୍ଟି 1100 ପଏଣ୍ଟ ହ୍ରାସ ପାଇଛି ଏବଂ ଷ୍ଟକ୍ ମାର୍କେଟରେ ଯେତେବେଳେ କାରବାର ଆରମ୍ଭ ହୋଇଛି ତା ପୂର୍ବରୁ ହିଁ ଏଭଳି ଚିତ୍ର ସମସ୍ତଙ୍କୁ ଗୋଟେ ପ୍ରକାର ହତୋତ୍ସାହିତ କରିଛି। ତେବେ ତାରି ଭିତରେ ଯଦି ଯେମିତିକି ଅର୍ଥନୀତି ବିଶେଷଜ୍ଞ କହୁଛନ୍ତି ଇଏ ଗୋଟେ ପ୍ୟାନିକ ସମୟର, କିନ୍ତୁ ଏଥିରେ ସମସ୍ତ ନିବେଶକମାନେ ଗୋଟେ ପ୍ରକାର ସ୍ଥିର ରୁହନ୍ତୁ, କାରଣ ବର୍ତ୍ତମାନ ସମୟରେ ଯେହେତୁ ଟ୍ରମ୍ପ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ପୁରା ବିଶ୍ୱ ସମୁଦାୟ ଏହା ଦ୍ୱାରା ପ୍ରଭାବିତ ହେଉଛି। ଯେତେବେଳେ ସମସ୍ତ ଦେଶଗୁଡ଼ିକ କଥା ଆମେ ଆଲୋଚନା କରୁଛେ, ସବୁ ଦେଶରେ ଷ୍ଟକ୍ ମାର୍କେଟ କାରବାର ଏଭଳି ଭାବରେ ହ୍ରାସ ପାଉଛି ଏବଂ ଭାରତ ମଧ୍ୟ ଅନେକ ମାତ୍ରାରେ କ୍ଷତି ସହିଛି। ରାଜୀବ ସାହୁ ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଷ୍ଟକ ମାର୍କେଟ କାରବାର ସୋମବାର ଆରମ୍ଭରୁ ହିଁ ଏଭଳି ଧରଣର ଚିତ୍ର ଦେଖିବାକୁ ମିଳିଲାଣି ଏବଂ ଆଜିର ଦିନ କଥା ଯେମିତି କହିବା ଆମେ, ତ୍ରିନାଥ ଲେଙ୍କା ସାର୍ କହୁଥିଲେ ମଣ୍ଡେକୁ ବ୍ଲାକ୍ ଡେ ହିସାବରେ ପ୍ରଥମରୁ ହିଁ ସମସ୍ତେ ଦେଖିବା ଆରମ୍ଭ କଲେଣି, ଯେଉଁମାନେ ବିଶେଷ କରି ନିବେଶକମାନେ, କଣ କହିବେ?
ନାଇଁ, ଦେଖନ୍ତୁ, ଆଗରୁ ମଧ୍ୟ ଚର୍ଚ୍ଚା ହେଇଛି ଯେ ଏଇଟା ଶ୍ରୀଯୁକ୍ତ ଡୋନାଲ୍ଡ ଟ୍ରମ୍ପ ଯୋଉ ପ୍ରକାର ପଦକ୍ଷେପ ନେଲେ, ସେଟା ସାରା ପୃଥିବୀର ଅର୍ଥନୀତି, ଆମେରିକାର ଅର୍ଥନୀତି ସବୁକୁ ଦୋହଲେଇ ଦେଇଛି। ଏବଂ ଆମେ ଯଦି ଦେଖିବା ଯେ ଏଇଟା ଆମେରିକା ଅଧିକ କ୍ଷତିଗ୍ରସ୍ତ ହବ ଅନ୍ୟ ଦେଶ ଅପେକ୍ଷା, କିନ୍ତୁ ଟେମ୍ପୋରାରିଲି ହୁଏତ ଅନ୍ୟ ଦେଶମାନେ କ୍ଷତିଗ୍ରସ୍ତ ହେବେ ଏବଂ ଯାହାର ରିଫ୍ଲେକ୍ସନ ଷ୍ଟକ ମାର୍କେଟରେ ଆସୁଛି। କାରଣ ଯୋଉ ଯୋଉ ଏକ୍ସପୋର୍ଟ ଆମେରିକାକୁ ହଉଥିଲା ସେଗୁଡ଼ିକ ବ୍ୟାଘାତ ହବ ଏବଂ ଯୋଉ ପ୍ରକାରେ ଏଇ ଜିନିଷ ହେଇଛି ଗୋଟେ ଜବରଦସ୍ତି। ମୁଁ କହୁଥିଲି ଯେ ଏରିଥମେଟିକ ଏବଂ ଇକୋନୋମିକ୍ସ ତାକୁ ଆମେ ଇକ୍ୱେଟ କରିପାରିବା ନାହିଁ। ଆରିଥମେଟିକରେ ହୁଏତ ଡୋନାଲ୍ଡ ଟ୍ରମ୍ପକୁ ଲାଗୁଥିବ ଯେ ତାଙ୍କର ଇମ୍ପୋର୍ଟ ଡ୍ୟୁଟି ବଢେଇ ଦେଲେ ସେଗୁଡ଼ିକ ବାଧ୍ୟ ହେଇ ସେଇ ଦେଶମାନେ ତାଙ୍କର ଏକ୍ସପୋର୍ଟକୁ ଆକ୍ସେପ୍ଟ କରିବେ, କିନ୍ତୁ ଏଭଳି ହେଇନଥାଏ। ସାରା ପୃଥିବୀରେ ଆମକୁ ଦେଖିବାକୁ ପଡିବ ଯେ ଆମେରିକାର ସେୟାର କେତେ ଗ୍ଲୋବାଲ ଟ୍ରେଡରେ, ଏବଂ କୋଉ ଦେଶକୁ ସେଗୁଡ଼ିକ ବିଶେଷ ପ୍ରଭାବିତ କରୁଛି। ଆମେ ଯଦି ଦେଖିବା ଯେ ଭାରତ ସହିତ ସମ୍ପର୍କ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ ବା ସାରା ପୃଥିବୀର ଯୋଉ ପ୍ରକାର ବର୍ତ୍ତମାନ ଚାଲିଛି ପରିସ୍ଥିତି। ଏବଂ ଆଉ ଗୋଟେ କଥା ହଉଛି, ଷ୍ଟକ ମାର୍କେଟ ସଦାବେଳେ ତାର ଆନାଲିସିସ୍ ମୋର ସାଇଣ୍ଟିଫିକ, ମୋର ରିଏଲିଷ୍ଟିକ ଏବଂ ଷ୍ଟକ ମାର୍କେଟ ଯେତେବେଳେ ଆଡଭର୍ସ ଇମ୍ପାକ୍ଟ ଦେଖେଇଥାଏ, ତାମାନେ କୋଉଠି ନା କୋଉଠି ଆମେରିକା ଡିସିସନ ଯୋଉ ନେଇଛି ସେଟା ଠିକ ନୁହେଁ ବୋଲି ଜଣାପଡୁଛି। କାରଣ ଆପଣ ଯଦି ଦେଖିବେ ଯେ ଏତେ ବର୍ଷ ଧରି ଯୋଉଗୁଡ଼ିକ ଚାଲି ଆସୁଥିଲା, ସେଗୁଡାକ ଏମିତିଆ ସେତେବେଳେ ଯେ ଆମେରିକାନ ଇକୋନୋମିକ୍ସ ବା ଇକୋନୋମିକ୍ସ ମାନେ ଭୁଲ କରିଥିଲେ ବୋଲି ଆମେ କେବେ କହିପାରିବାନି। ଏବଂ ବର୍ତ୍ତମାନ ସଡନଲି ଏଇ ଯୋଉ କମ୍ବିନେସନ ଆମର ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ ମସ୍କ ଏଇ ଯୋଉ ନଉଛନ୍ତି, ଏଗୁଡ଼ିକ କ୍ଷତି ନିଶ୍ଚିତ କରିବ, ତା ସାଙ୍ଗେ ସାଙ୍ଗେ ଆମେରିକାକୁ ଅଧିକ କ୍ଷତିଗ୍ରସ୍ତ କରିବ। ଏବଂ ଆପଣ ଦେଖି ସାରିଲେଣି, 1200ଟି ଜାଗାରେ ଆମେରିକାରେ ତାର ପ୍ରତିବାଦ ହେଲାଣି। କାରଣ ଧୀରେ ଧୀରେ ସେମାନେ ଦେଖିବେ ଯେ ତାଙ୍କ ଦେଶ କି ପ୍ରକାର ନିମ୍ନଗାମୀ ହଉଛି, ତାଙ୍କର ଅର୍ଥନୀତି ଦୋହଲି ଯାଉଛି, ତାଙ୍କର ଇନଫ୍ଲେସନ ବଢି ବଢି ଚାଲିଛି, ତାଙ୍କ ଦେଶରେ ଇମ୍ପୋର୍ଟେଡ ଜିନିଷର ଦାମ ବଢିବା ସଙ୍ଗେ ସଙ୍ଗେ ତାର ସବଷ୍ଟିଚ୍ୟୁଟ ମଧ୍ୟ ନାହିଁ। ଏଟା ଭାରତ ନୁହେଁ ଯେ ଭାରତ ନିଜେ ଗୋଟେ ସେଲ୍ଫ ସଫିସିଏଣ୍ଟ, ଆମର କିଛି ଜିନିଷ ଛାଡ଼ିଦେଲେ ଭାରତ ନିଶ୍ଚୟ ମାନେ ଇମ୍ପୋର୍ଟ ବିନା ବି ଚଳିପାରିବା। ଆମର ଯଦିଓ ପେଟ୍ରୋଲିୟମ ପ୍ରଡକ୍ଟ ବା ଅନ୍ୟ କିଛି ଜିନିଷ ଅଛି ଯୋଉଟା ଆମେ ଡିପେଣ୍ଡ କରୁଛୁ, କିନ୍ତୁ ଆମେରିକା ଭଳି ଦେଶ ଏବଂ ସ୍ପେଶାଲି ଚାଇନା ଉପରେ ଯେତେ ଯୋଉ ପ୍ରକାର ଡିପେଣ୍ଡେଣ୍ଟ ଅଛି ଏବଂ ଅନ୍ୟାନ୍ୟ ଦେଶ ଉପରେ ଯୋଉ ପ୍ରକାର ଡିପେଣ୍ଡେଣ୍ଟ ଅଛି, ତାର ରିଫ୍ଲେକ୍ସନ ଆମେ ଦେଖି ସାରିଲୁଣି 1200 ଜାଗାରେ ଯୋଉ ପ୍ରକାର ପ୍ରତିବାଦ ହଉଛି ଏବଂ ଷ୍ଟକ ମାର୍କେଟରେ ଯୋଉ ପ୍ରକାର ରିଆକ୍ସନ ଆସିଛି। କାରଣ stock market more scientific, more realistic ଏବଂ ଆନାଲିଷ୍ଟ ମାନେ ତାର ଇମ୍ପାକ୍ଟ ଦେଖି ଏଇ ପ୍ରକାର ଡିସିସନ ନେଇଥାନ୍ତି। ତେଣୁ ଯେତେବେଳେ ଆମେରିକାରେ 5 ଟ୍ରିଲିୟନର ଇମ୍ପାକ୍ଟ ଆସି ସାରିଲାଣି, ଆପଣ ଜାଣିଛନ୍ତି 5 ଟ୍ରିଲିୟନର ଇମ୍ପାକ୍ଟ ଆସିଲାଣି ମାନେ ଭାରତର ଅର୍ଥନୀତି ଏପର୍ଯ୍ୟନ୍ତ 5 ଟ୍ରିଲିୟନ ପହଞ୍ଚି ନାହିଁ। ତେଣୁ କେତେ ବଡ ଇମ୍ପାକ୍ଟ ପଡିଛି ସେଟାକୁ ଆମେ ଦେଖିବାକୁ ପଡିବ।
ତ ତା ସତ୍ତ୍ୱେ ବି ମଧ୍ୟ ଯେତେବେଳେ ଆମେ ଆଲୋଚନା କରୁଛେ ଶ୍ରୀଯୁକ୍ତ ସାହୁ, ଟ୍ରମ୍ପଙ୍କର ଏ ନିଷ୍ପତ୍ତି କେତେ ମହଙ୍ଗା, ନିଶ୍ଚିତ ଆମେରିକାକୁ ବି ମହଙ୍ଗା ପଡୁଛି। ଆମେରିକାରେ ଯୋଉ ବିଶେଷଜ୍ଞମାନେ ଅଛନ୍ତି ବା ଟ୍ରମ୍ପଙ୍କର ଯୋଉମାନେ ଅଛନ୍ତି ପରାମର୍ଶଦାତା, ସେମାନେ ତ ନିଶ୍ଚିତ ପରାମର୍ଶ ଦେଇଥିବେ। ତା ସତ୍ତ୍ୱେ ଏଇ ଯୋଉ ଟାରିଫ ମାଡ଼ କେତେ ମାତ୍ରାରେ ପ୍ରଭାବିତ କରୁଛି ତା ମଧ୍ୟ ସମସ୍ତେ ଦେଖୁଛେ। କିନ୍ତୁ କାହିଁକି ଯେ ଟ୍ରମ୍ପ ଏଭଳି ନିଷ୍ପତ୍ତି ନେଲେ ବା ପରାମର୍ଶଦାତା ମାନେ କଣ ପରାମର୍ଶ ଦେଇଛନ୍ତି, ତାକୁ ଯଦି ବର୍ତ୍ତମାନ ଅନୁମାନ କରୁଛେ, ଆଗକୁ କେତେ ସମୟ ଖରାପ ହେଇପାରେ ବା ବିଶ୍ୱ ଅର୍ଥନୀତିରେ ଏହାର ପ୍ରଭାବ ପଡିପାରେ?
ଦେଖନ୍ତୁ, ଆଗରୁ ମଧ୍ୟ ବିଶ୍ୱ ଅର୍ଥନୀତି ଖରାପ ଥିଲା, କାରଣ କୋଭିଡ, ତାପରେ ୟୁକ୍ରେନ ରଷିଆ ୱାର, ତାପରେ ହମାସ ଇସ୍ରାଏଲ ୱାର ଏବଂ ଯୋଉ ଦେଶ ଦେଶ ଭିତରେ ଯୋଉ ପ୍ରକାର ତିକ୍ତତା, ମିଡିଲ ଇଷ୍ଟରେ ଯୋଉ ପ୍ରକାର ଡିଷ୍ଟର୍ବାନ୍ସ, ତାକୁ ଆମେ ଦେଖିଲେ ଅଲରେଡି ସେଗୁଡ଼ିକ ବ୍ୟାଘାତ ଘଟିଥିଲା। ବର୍ତ୍ତମାନ ଯୋଉ ଆମେରିକାର ଯୋଉ ଡିସିସନ ଆସିଛି, ସେଟା ଆହୁରି ଦୋହଲେଇ ଦଉଛି ଏବଂ ବିଶ୍ୱ ଅର୍ଥନୀତିକୁ ଗୋଟେ ସଂକୁଚିତ କରିବାରେ ଏଇଟା ନିଶ୍ଚୟ ବ୍ୟାଘାତ ସୃଷ୍ଟି କରିବ। ଏବଂ ତା ସାଙ୍ଗେ ସାଙ୍ଗେ ଆମେ ଯଦି ଦେଖିବା ଯେ ଆଗାମୀ ଦିନରେ ମଧ୍ୟ ଏଗୁଡ଼ିକ ବହୁତ ଭାବରେ ଏଗୁଡ଼ିକ ପ୍ରତିବନ୍ଧକ ହବ ଗୋଟେ ଭଲ ବିଶ୍ୱ ଅର୍ଥନୀତି ପାଇଁ। ଏବଂ ମୋର ତ ଧାରଣା ହଉଛି ଯେ ଖୁବ କମ ଦିନରେ ଡୋନାଲ୍ଡ ଟ୍ରମ୍ପ ଆକୁ ନିଶ୍ଚୟ କିଛି ବଦଲେଇବେ।
ବିଲକୁଲ, ବର୍ତ୍ତମାନ ସମୟ ତାହା ହିଁ ଅନୁମାନ କରାଯାଇପାରେ ଶ୍ରୀଯୁକ୍ତ ସାହୁ, କାରଣ ଯେମିତିକି ଆପଣ ନିଜେ କହୁଛନ୍ତି, ଆମେରିକା ମଧ୍ୟ ୟା ପାଇଁ ବହୁତ କ୍ଷତି ସହିଲାଣି। ଆଗକୁ ହୁଏତ ନିଷ୍ପତ୍ତି ବଦଳା ଯାଇପାରେ, କାରଣ ଟ୍ରମ୍ପଙ୍କ ବିରୋଧରେ ଗତକାଲି ଜନ ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ।